ସୁରକ୍ଷା ପାଇଁ ପାଚେରୀ ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଆଉ ପାଠପଢ଼ା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ଏମିତି ନାହିଁ ନାହିଁରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ଶିକ୍ଷାନୁଷ୍ଠାନ। ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ବେଣୀପୁର ହାଇସ୍କୁଲ 2020 ବନ୍ୟା ପରେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଆସିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଗତ ବନ୍ୟା ପରଠାରୁ ବିଦ୍ୟାଳୟର ମରାମତି ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଶିକ୍ଷକ। ଚଳିତ ବର୍ଷ 30 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଏହା ପୂର୍ବରୁ ସ୍କୁଲର ଅବ୍ୟବସ୍ଥା ନେଇ ଅଭିଭାବକଙ୍କ ମଧ୍ୟରେ ଦାନା ବାନ୍ଧୁଛି ଆନ୍ଦୋଳନ।
ପଢ଼ିବାରେ ଅସୁବିଧା ହେଉଛି, ଟିଚର୍ ସେମିତି ନାହାନ୍ତି କିଛି, ଟିକେ ଅସୁବିଧା ହେଉଛି ହିନ୍ଦୀ ସାଂସ୍କ୍ରିଟକୁ ନେଇକି। ବାଉଣ୍ଡ୍ରି ବି ଭାଙ୍ଗି ଯାଇଛି ବନ୍ୟାରେ, ଆଜବେଷ୍ଟ ଅଛି, ମାଙ୍କଡ଼ମାନେ ସବୁ ଡେଉଁଛନ୍ତି, ପଢ଼ିବାରେ ଅସୁବିଧା ହେଉଛି।
ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଭାବୁଛି ତାଙ୍କର ଚେଷ୍ଟା ନାହିଁ। ଗୋଟେ ବିଲ୍ଡିଂ ମାତ୍ର ହେଇଛି, 10 ଲକ୍ଷ ନା 12 ଲକ୍ଷ ଟଙ୍କା ଆସିଥିଲା, ତାପରେ ଆଉ ନାହିଁ। ବାଉଣ୍ଡ୍ରି ଭାଙ୍ଗିଲା, ବାଉଣ୍ଡ୍ରି ନାହିଁ। ଗୋଟେ ସରକାରୀ ସ୍କୁଲ ଇଏ ସବୁ ନଥିବା ଫଳରେ ପିଲାମାନେ ଆସୁନାହାନ୍ତି। ସେମାନେ ତ ଲାଇବ୍ରେରୀ ବହି ନାହିଁ। ତାପରେ ମୁଖ୍ୟତଃ ଆମର ତ ଚାହୁଁଛୁ ଆମେ ଷ୍ଟାଫ୍ କମ୍, ଆମର ହିନ୍ଦୀ ଟିଚର୍ ନାହାନ୍ତି, no Hindi teacher, no Sanskrit teacher, no PT teacher.
ତୃତୀୟ ପର୍ଯ୍ୟାୟ 5T school ନିର୍ମାଣ ପାଇଁ ବିଦ୍ୟାଳୟ ନାମ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଏହି ଯୋଜନାରେ ପାଚେରୀ ନିର୍ମାଣ କାର୍ଯ୍ୟ ଅନ୍ତର୍ଭୁକ୍ତ ନାହିଁ। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ହିନ୍ଦୀ କିମ୍ବା ସଂସ୍କୃତ ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ଏହି ବିଦ୍ୟାଳୟରୁ ମୁହଁ ଫେରାଇ ସ୍ଥାନୀୟ ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଥିବା ସ୍ୱୀକାର କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏନେଇ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାରୁ ସେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
20 ମସିହାରେ ଗୋଟିଏ ବନ୍ୟା ହେଇଥିଲା, ପାଖରେ ଗୋଟେ ଘାଇ ହେଇଥିଲା। ସେଇ ବନ୍ୟାରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା। ଆଉ ସେଇ ବନ୍ୟାରେ ମଧ୍ୟ ଯେଉଁ ବାଉଣ୍ଡ୍ରି ୱାଲ୍ ଥିଲା ତାହା ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ତା ନିର୍ମାଣ ହେଇନାହିଁ। ବହୁତ ସମୟ ଏଠି ଶିକ୍ଷକ ସମସ୍ୟା ଟିକେ ରହୁଛି। ପିଲାମାନେ ସାଂସ୍କ୍ରିଟ ହିନ୍ଦୀ ଟିକେ ପଢ଼ିବା ପାଇଁ ଯେଉଁଠି ସୁବିଧା ହେଉଛି ପାଖାପାଖି ସ୍କୁଲ ପଳେଇ ଯାଆନ୍ତି।
ବେଣୀପୁର ସେଟା ଯେଉଁଟା 2020 ଯେଉଁ ବନ୍ୟାରେ ସେଟା ଗୋଟେ ସ୍କୁଲଟା ଡ୍ୟାମେଜ୍ ହେଇଥିଲା, ସେଟା ପରବର୍ତ୍ତୀ ସମୟରେ ତା ରିକନଷ୍ଟ୍ରକ୍ସନ୍ ବି କରାହେଇଛି, ଏଫର୍ଟ ହେଇଛି କି ହିନ୍ଦୀ ଟିଚର ଯେହେତୁ ସାଂସ୍କ୍ରିଟ ଟିଚର ଟିକେ ସର୍ଟେଜେସ୍ ଅଛି, ଆମେ ଡେପୁଟେସନ୍ ମୋଡ଼୍ରେ କରୁଛୁ। କିନ୍ତୁ ତାକୁ ଆମେ ଡିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ ଯେ ତାଙ୍କୁ କିଛି ଦିନ ପାଇଁ ଡେପୁଟେସନ୍ କରିକି କେଉଁ ଟିଚରଙ୍କୁ ଟିକେ ମ୍ୟାନେଜ୍ କରିବା ପାଇଁ।
1972 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ବିଭିନ୍ନ ମୌଳିକ ସମସ୍ୟା ରହିଛି। ଏହାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଯତ୍ନବାନ ହେଲେ ଏହି ସର୍ବପୁରାତନ ହାଇସ୍କୁଲ ତାର ପୂର୍ବ ଗୌରବ ଫେରିପାଆନ୍ତା ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।